ବୟସ ଆସି 10, ହେଲେ ଆଜି ବି ଛୋଟ ପିଲାଙ୍କ ଭଳି ତାର ବ୍ୟବହାର। ଖାଇବା, ବୁଲିବା, ହସିବା, କଥା ହେବା ସବୁଥିରେ ଛୋଟ ପିଲାଙ୍କ ପରି ହାବଭାବ। 10 ବର୍ଷର ପିଲା ହୋଇଥିଲେ ସୁଦ୍ଧା ନା ଠିକ୍ ସେ ଠିଆ ହୋଇପାରୁଛନ୍ତି, ନା ଭଲ ଭାବେ ଚାଲିପାରୁଛନ୍ତି। ଅନ୍ୟପଟେ ଅର୍ଥ ଅଭାବରୁ ଦିବ୍ୟାଙ୍ଗ ପୁଅର ଚିକିତ୍ସା କରିପାରୁନାହାନ୍ତି ବାପା ମା, ଯାହାକୁ ନେଇ ଚିନ୍ତାରେ ପୁରା ପରିବାର।
ଚାଲି ପାରୁଛ ବୋଲି ସେଇଥିପାଇଁ ସ୍କୁଲ ଯାଉନ। ଇଚ୍ଛା ଅଛି ପାଠ ପଢିବା ପାଇଁ? ଇଚ୍ଛା ଅଛି? ପାଠ ପଢିକି ବଡ ମଣିଷ ହବ? ପାଠ ପଢିଲେ କଣ ହବ?
ମାଷ୍ଟର ହେବି।
ମାଷ୍ଟର ହବ ପାଠ ପଢିକି? ଆଚ୍ଛା, ହଉ।
ମୋ ପୁତୁରାକୁ ହେଲାଣି 10 ବର୍ଷ ଭଳିଆ, ହେଲେ ଦେଖିବାକୁ 5-6 ମାସର ପିଲା ଭଳିଆ।
ଦେଖାହେବାର କାରଣ କଣ?
ସେଟା ତାଙ୍କର ଚିକିତ୍ସା ଭଲ ଭାବରେ ହେଇପାରୁନା ବୋଲି ସେ ଡିଜାବିଲିଟି ଅବସ୍ଥାରେ ଅଛି। ଆଉ ମୋ ଭାଇ ତ ଗୋଟେ ମୂଲ ମଜୁରିଆ, ଆଉ ସିଏ ଖଟିକି ଆଣିଲେ ପରିବାର ବି ସେଥିରେ ମାନେ ଭଲ ଭାବରେ ଚଳିପାରୁନାହାନ୍ତି। ଆଉ ସେଇଥିପାଇଁ ଆମେ ଚିକିତ୍ସା ବି କରିପାରିଲୁନି, ସେ ବିକଳାଙ୍ଗ ଅବସ୍ଥାରେ ରହିଗଲା।
ସାର୍, ତାକୁ 10 ବର୍ଷ ହେଲାଣି, କିନ୍ତୁ ସେ 5-6 ମାସ ଛୁଆ ଭଳିଆ ଦେଖାଯାଉଛି। ସାର୍, ମୋ ବାପା ଜଣେ ଦିନ ମଜୁରିଆ, ସେ ଯାହା ଖଟି କରି ଆଣୁଛନ୍ତି ସାର୍, ପନିପରିବା କିଣାକିଣିରେ ସବୁ ସରିଯାଉଛି। ସାର୍, ସେ ଯେଉଁଦିନ କାମକୁ ଯାଉନାହାନ୍ତି, ସେଦିନ ଆମେ ଉପାସରେ ବି ରହିଯାଉଛୁ। ସାର୍, ସେଥିପାଇଁ ଆମେ ସାନ ଭାଇର ଚିକିତ୍ସା ଭଲ ଭାବରେ କରିପାରୁନୁ।
ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗରମିୟା ଗ୍ରାମ ମୁଣ୍ଡା ସାହିର ସମ୍ଭାରି ଚାମ୍ପିଆଙ୍କ ପୁଅ କାର୍ତ୍ତିକ ଚାମ୍ପିଆ। ଦିବ୍ୟାଙ୍ଗ ହେତୁ ତାଙ୍କର ବୟସ ବଢ଼ିବା ସହିତ ସେହି ଅନୁପାତରେ ଶରୀର ବଢ଼ୁନାହିଁ। ଅନ୍ୟପଟେ ଜଣେ ସାଧାରଣ ପିଲା ପରି ତାଙ୍କ ହାବଭାବ ବି ନୁହେଁ। କାର୍ତ୍ତିକଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବାରୁ ପୁଅର ଚିକିତ୍ସା କରିପାରୁନାହାନ୍ତି। ତେଣୁ ପୁଅର ଉତ୍ତମ ଚିକିତ୍ସା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।